ଗତ 12 ତାରିଖ ଦିନ ଶ୍ୟାମଚରଣପୁର ବିକାଶ ସମିତି ଆନୁକୂଲ୍ୟରେ ଏକ ପାରିବାରିକ ବଣଭୋଜି ଓ ବନ୍ଧୁମିଳନ ସ୍ଥାନୀୟ ବୋରାପଦା ଆମ୍ବ ବଗିଚାରେ ପ୍ରାୟ 350 ଲୋକଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏବଂ ପୁରାତନ କମିଟିର କାର୍ଯ୍ୟକାଳ ସରିଯାଇଥିବାରୁ ନୂତନ କମିଟି ଗଠନ କରାଯାଇଥିଲା। ନୂତନ କମିଟିର ସର୍ବସମ୍ମତି କ୍ରମେ ପୂର୍ବତନ କମିଟିର ସଭାପତି ଯୋଗିନାଥ ମହାନ୍ତିଙ୍କୁ ନୂତନ କମିଟିର ସଭାପତି ଭାବରେ ପୁନର୍ବାର ଚୟନ କରାଯାଇଛି। ସମ୍ପାଦକ ଭାବେ ପ୍ରସନ୍ନ କୁମାର ସାହୁ, ସହ ସମ୍ପାଦକ ସ୍ୱର୍ଣ୍ଣଭାନୁ ଦାସ ଓ ହରିଶ ଦାସ, ଉପସଭାପତି ଭାବେ ସତ୍ୟନାରାୟଣ ଷଡ଼ଙ୍ଗୀ, ବିରଞ୍ଚିନାଥ ସର୍ବେଶ୍ୱର ପତି, ଭରତଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଭାବରେ ଅରୁଣ ମହାନ୍ତି ଓ ଉପଦେଷ୍ଟା କମିଟିରେ ପ୍ରଫେସର ନିତ୍ୟାନନ୍ଦ ମିଶ୍ର, ରାମଚନ୍ଦ୍ର ଦାସ, ବେଣୁଧର ଚମ୍ପତି, ଅକ୍ଷୟ କୁମାର ସାହୁ ଓ ଅଦ୍ୱୈତ ରାଉତ ମନୋନୀତ ହୋଇଛନ୍ତି। ଚୟନ ପ୍ରକ୍ରିୟାକୁ ପୂର୍ବତନ ତହସିଲଦାର ସନ୍ତୋଷ ତ୍ରିପାଠୀ ପରିଚାଳନା କରିଥିଲେ। ଉପସ୍ଥିତ ଥିବା ଅଞ୍ଚଳବାସୀ ସପରିବାରରେ ବଣଭୋଜିର ମଜା ନେଇଥିଲେ।
ମୋ ନାଁ ଯୋଗୀନାଥ ମହାନ୍ତି। ମୁଁ ଶ୍ୟାମଚରଣପୁର ବିକାଶ ସମିତିର ସଭାପତି। ଆଜି ଆମେ ପ୍ରତିବର୍ଷ ଗୋଟେ ଗେଟ୍ ଟୁଗେଦର କରୁ, ବଣଭୋଜି ବା ବନ୍ଧୁ ମିଳନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 2025 ପାଇଁ କରିଛୁ। ତ ଆମର ପ୍ରାୟ 300 ପାଖାପାଖି ଲୋକ ଏଠି ଭାଗ ନିଅନ୍ତି, ସମସ୍ତେ ସପରିବାର ଆସନ୍ତି ଏବଂ ଏଇଟା ଚାଲିଛି, ଚାଲିବ ମଧ୍ୟ। ଏ ସଂସ୍ଥାକୁ ଶ୍ୟାମଚରଣପୁର ବିକାଶ ସମିତି ଗୋଟେ ଏଭଳି ସଂସ୍ଥା, ଏ ଏରିଆର ଉନ୍ନତିମୂଳକ କାମ ପାଇଁ ଆମେ ସବୁବେଳେ କାମ କରିଛୁ ଆଉ ଆଗକୁ ମଧ୍ୟ କରିବୁ। ଆଜି ଆମର ନିର୍ବାଚନ ଥିଲା, କମିଟିର ସମୟ ପୁରି ଯାଇଥିଲା। ତେଣୁ ଆମେ କମିଟିକି, ପୁରୁଣା କମିଟିକି ଭାଙ୍ଗି ନୂତନ କମିଟି ମଧ୍ୟ ତିଆରି କରାଗଲା। ତାପରେ କିଏ କ'ଣ ହେଲେ ସେଇଟା ମଧ୍ୟ ଆମେ ପରେ ଆମେ ଜଣେଇଦେବୁ, ସବୁ ଲୋକ ଜାଣିପାରିବେ। ଆଉ ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଆମେ, ପ୍ରଭୁ ଜଗନ୍ନାଥ ଆଉ ଗୋଟେ ଏଠିକାର ସାଇ ମନ୍ଦିରର ସାଇନାଥ, ମା ଜେନାଦେଇ ଠାକୁରାଣୀ ଆଉ ମା ସୁନ୍ଦରଶୁଣୀକୁ ପ୍ରଣାମ କରି ଆମେ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।